ପାଠ୍ୟପୁସ୍ତକ ତ୍ରୁଟି ମାମଲା ଏସ୍ସିଇଆରଟିର ନିଲମ୍ବିତ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ବିରୋଧରେ ପୂର୍ବରୁ ବି ହୋଇଥିଲା ଅଭିଯୋଗ। ମନୋଜ ପାଢ଼ୀଙ୍କ ବିରୋଧରେ ଚିଠି ଲେଖିଥିଲେ ଶାସକ ଦଳର 15 ବିଧାୟକ। ତଥାପି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବେ ତୁଲାଉଥିଲେ ଦାୟିତ୍ୱ। ବିଷ ବୋତଲ ଧରି ଚାଷୀଙ୍କ ପ୍ରତିବାଦ। ବରଗଡ଼ ଡିଆରସିଏସ୍ ଅଫିସ ଆଗରେ ଧାରଣା। ଧାନ ବିକ୍ରିରୁ ବଞ୍ଚିତ ହେବା ପରେ ବଢ଼ିଲା ଆକ୍ରୋଶ। ପ୍ରତିବାଦ ବେଳେ ପୁଲିସ ଚାଷୀଙ୍କଠାରୁ ଛଡ଼ାଇ ନେଇଛି ବିଷ ବୋତଲ। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସବୁ ସହରରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। ବର୍ଷା ପୂର୍ବରୁ ସହରର ଡ୍ରେନେଜ କାମ ହେବ ଶେଷ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଚାଲିଛି ସଫେଇ। ଜଳବନ୍ଦୀ ହେଲେ ତୁରନ୍ତ ମଟର ଲଗାଇ କରାଯିବ ନିଷ୍କାସନ। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଦୁର୍ଘଟଣାରେ 11 ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟଣା। ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ସେପଟେ ଠିକା କମ୍ପାନୀର ମାଲିକଙ୍କ ସହ ଦାଦନ ଚାଲାଣ ଦଲାଲକୁ ତାମିଲନାଡୁ ପୁଲିସର ଜେରା। ପୁଣି ରାଜଧାନୀରେ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏକ ହୋଟେଲରେ ଦୁଷ୍କର୍ମ ଉଦ୍ୟମ ବେଳେ ଅଭିଯୁକ୍ତ ଗିରଫ। ଗତ 4 ମାସ ହେବ ଭୁବନେଶ୍ୱରର ହୋଟେଲରେ ସ୍ୱାମୀଙ୍କ ସହ ରହୁଥିଲେ ବଙ୍ଗୀୟ ଯୁବତୀ। ସ୍ୱାମୀ ନଥିବାର ସୁଯୋଗ ନେଇଥିଲା ଅଭିଯୁକ୍ତ। ପୁଣି ମନ୍ଦିରକୁ ଲୁଟେରାଙ୍କ ଟାର୍ଗେଟ। ଦାନବାକ୍ସ ଟଙ୍କା ସମେତ ଠାକୁରଙ୍କ ସୁନା ରୂପା ଅଳଙ୍କାର ଚୋରି। ମୟୂରଭଞ୍ଜ ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଲୁଟ୍ ଅଭିଯୋଗ। ଉଦଳା ପୁଲିସର ତଦନ୍ତ ଆରମ୍ଭ। ଭାରତ ଆସିବେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଆରମ୍ଭରୁ ଆସିବା ନେଇ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓଙ୍କ ସଂକେତ। ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ହେବା ସୂଚନା। ଏବଂ ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ 3 ଦ୍ୱାରରେ କରିବେ ପ୍ରସ୍ଥାନ। ବ୍ୟାରିକେଡରୁ ରହି ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ଦଇତା ପ୍ରବେଶ ନୀତି।